ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅରେଞ୍ଜ ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି। ସମସ୍ତଙ୍କ ଫେଭରେଟ୍, ଖାସ୍ କରିକି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ ଏ ଆଇସକ୍ରିମ୍। ଏବେ ଖରା ଦିନ ବି ଆସିଗଲାଣି, ଗରମରେ ଏ ଆଇସକ୍ରିମ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏଇ ଆଇସକ୍ରିମ୍ ବହୁତ ସହଜରେ ଏବଂ କମ୍ ସମୟରେ ବନେଇ ପାରିବେ। ପୁରା ମାର୍କେଟ ପରି ଟେଷ୍ଟ ଆସିବ। ଘରେ ସମସ୍ତଙ୍କୁ, ଖାସ୍ କରିକି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇ ଆଇସକ୍ରିମ୍ ବନେଇବା ପାଇଁ ଏଇଠି ମୁଁ 2ଟା କମଳା ନେଇଛି। କମଳାକୁ ମଝିରୁ ଫାଳ କରିଦେଇଛି। ଏବେ ୟାକୁ ଚୁପୁଡ଼ିକି ଆର ରସକୁ ବାହାର କରିଦେବା। ଏଇଠି ମୁଁ ସବୁ କମଳାକୁ ଚୁପୁଡ଼ିକି ରସ ବାହାର କରିଦେଇଛି। ପାଖାପାଖି 1 କପ୍ ହେବ। ଆପଣ ଚାହିଁଲେ ଡାଇରେକ୍ଟ ଏମିତି କମଳା ରସରେ ଚିନି ଗୋଳେଇକି ଆଇସକ୍ରିମ୍ ବସେଇ ପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଇଠି ମାର୍କେଟ ପରି ଆଇସକ୍ରିମ୍ ବନେଇକି ଦେଖେଇବି। ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ବଡ଼ ବାଉଲରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ବି ଦେଇପାରିବେ। ତାପରେ ସେଥିରେ ହାଫ୍ କପ୍ ଚିନି ଦେଉଛି ଆଉ 1.5 କପ୍ ପାଣି ଦେଉଛି। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ ନିଜ ମିଠା ଟେଷ୍ଟକୁ ନେଇକି। ଏବେ ଆକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଇଥିରେ ମୁଁ 1ରୁ 2 ଡ୍ରପ୍ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ପୁରା କିଣା ଆଇସକ୍ରିମ୍ ଭଳିଆ ଦେଖା ହେବା ପାଇଁ ଏଥିରେ ମୁଁ କଲର୍ ଦେଉଛି। କଲର୍ ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ଏବେ ମୁଁ ଆକୁ ଗ୍ୟାସ୍ ଉପରେ ବସାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ଭିତରେ ରଖିଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ୟାକୁ ଆମେ ଫୁଟେଇବା। ଧୀରେ ଧୀରେ ଦେଖିବେ ଆର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯିବ ଆଉ ଏଇଟା ଟ୍ରାନ୍ସପରେଣ୍ଟ ହେଇଯିବ। ଏଇଠି ଦେଖିପାରୁଥିବେ, ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି ଏଇଟା ଫୁଟିବାର। ଆଉ 2-3 ମିନିଟ୍ ଫୁଟିଲା ପରେ ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯିବ। ଏଇ ସିରପ୍କୁ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା କରିବେନି। ଏଇଠି ଦେଖିପାରୁଥିବେ, ଯେମିତି ଆମେ ଗୁଲାବଜାମୁନ ପାଇଁ ଚିନି ଶିରା ବନେଇଥାଉ, ସେଇ ଟାଇପ୍ର ହିଁ ଏଇ ସିରପ୍କୁ ରଖିବାର ଅଛି। ତ ଏଇଠି ଦେଖିପାରୁଥିବେ ଆର କନସିଷ୍ଟେନ୍ସି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଇଥିରେ ମୁଁ କମଳା ରସକୁ ଦେଇଦେବି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କମଳା ରସ ଦେଇକି ମୁଁ ଭଲସେ ଗୋଳେଇ ସାରିଲିଣି। ଲାଷ୍ଟରେ ଏଇଥିରେ ମୁଁ 1/4 ଟି ସ୍ପୁନ୍ ବା 1ରୁ 2 ଚୁଟକି ଲୁଣ ଦେବି। ଲୁଣ ଦେବା ଦ୍ୱାରା ଆଇସ୍କ୍ରିମ୍ର ଟେଷ୍ଟ ପୁରା ଡବଲ୍ ହେଇଯିବ। ତ ପୁଣି ଥରେ ୟାକୁ ମୁଁ ଭଲସେ ଗୋଳେଇ ଦେଉଛି। ତାପରେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଆଇସକ୍ରିମ୍ ମୋଲ୍ଡରେ ଦେଇକି ଆଇସକ୍ରିମ୍ ବସେଇବା। ତ ଏଇଠି ଦେଖନ୍ତୁ, ସିରପ୍ ପୁରା ଥଣ୍ଡା ହେଇଗଲାଣି। ଆଇସକ୍ରିମ୍ ବସେଇବା ପାଇଁ ମୁଁ ଏମିତି ଗୋଟେ ଆଇସକ୍ରିମ୍ର ମୋଲ୍ଡ ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ମୋଲ୍ଡ ନଥିବ, ଆପଣ ଯେକୌଣସି ଗୋଟେ ପେପର୍ କପ୍ ହେଉ ବା ପ୍ଲାଷ୍ଟିକ୍ କପ୍ ହେଉ, ନହେଲେ ଷ୍ଟିଲ୍ ଗ୍ଲାସ୍ ବା ତାଟିଆରେ ଏ ଆଇସକ୍ରିମ୍କୁ ବସେଇ ପାରିବେ। ଏଇଠି ଦେଖନ୍ତୁ, ଏ ଅରେଞ୍ଜ ସିରପ୍ ଦେଇକି ମୁଁ ଆଇସକ୍ରିମ୍ ମୋଲ୍ଡକୁ ଫୁଲ୍ କରିଦେଲି। ଆପଣ ଚାହିଁଲେ ଏଇ ମୋଲ୍ଡରେ ଆସୁଥିବା କଭରକୁ ଦେଇକି ଆପଣ ଆଇସକ୍ରିମ୍ ବସେଇ ପାରିବେ। ଯେହେତୁ ମୁଁ ଆପଣମାନଙ୍କୁ ପୁରା ମାର୍କେଟ ଷ୍ଟାଇଲରେ ବନେଇକି ଦେଖେଇବି, ସେଥିପାଇଁ ମୁଁ ଏଥିରେ ଆଇସକ୍ରିମ୍ ଷ୍ଟିକ୍ ୟୁଜ୍ କରିବି। ତ ତା ଆଗରୁ ଫଏଲ୍ ପେପରରେ ମୁଁ ଆକୁ ଭଲସେ କଭର୍ କରିଦେଉଛି। ତାପରେ ଆଇସକ୍ରିମ୍ ଷ୍ଟିକ୍ ଦେଇକି ମୁଁ ଆକୁ ଡିପ୍ ଫ୍ରିଜ୍ରେ 8ରୁ 10 ଘଣ୍ଟା ବା ଯେବେ ଯାଏ ଏଇଟା ପୁରା ସେଟ୍ ନ ହେଇଛି, ସେବେ ଯାଏ ଆକୁ ଆମେ ଡିପ୍ ଫ୍ରିଜ୍ରେ ରଖିବା। ଆଇସକ୍ରିମ୍ ସେଟ୍ ହେଇଗଲା ପରେ ମୁଁ ଫ୍ରିଜ୍ରୁ ବାହାର କରିକି 2 ମିନିଟ୍ ପାଇଁ ବାହାରେ ରଖିଦେଇଥିଲି। ଏମିତି କରିବା ଦ୍ୱାରା ଆଇସକ୍ରିମ୍ ବହୁତ ଇଜିଲି ମୋଲ୍ଡରୁ ବାହାରି ଆସେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆଇସକ୍ରିମ୍ ସେଟ୍ ହେଇଛି। ଯେହେତୁ ଆମେ ଏଇ ଆଇସକ୍ରିମ୍ରେ ଆଇସକ୍ରିମ୍ ଷ୍ଟିକ୍ ଲଗେଇଛେ, ତ ଏଇଟା ପୁରା କିଣା ଆଇସକ୍ରିମ୍ ଭଳିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏଇ ଭିଡ଼ିଓ ଦେଖିଲା ପରେ ଘରେ ଆପଣମାନେ ଏଇ ଆଇସକ୍ରିମ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.